ଯେଉଁ କିଛି ଲୋକଙ୍କୁ ନେଇକି ନିଜକୁ ଘଣ୍ଟ ଘୋଡ଼େଇବାକୁ ସରକାର ଚେଷ୍ଟା କରୁଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ABCD ବି ଜାଣିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ରାଜ୍ୟ ସରକାର ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କର ନିଜର ଅଯୋଗ୍ୟପଣିଆ ଯୋଗୁଁ, ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ଯୋଗୁଁ, ରାଜ୍ୟ ସରକାରଙ୍କର ଗରିବ ବିରୋଧୀ ପ୍ରବୃତ୍ତି ଯୋଗୁଁ ଆଜି ଦୀର୍ଘ ସମୟ ଧରିକି 2019 ମସିହା ପରଠୁ ଓଡ଼ିଶାରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ତିଆରି ହେବ, ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ରହିବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ପରିକଳ୍ପନା ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ରାଜ୍ୟ ସରକାର ଜାଣିଶୁଣିକି ଏ କଥାକୁ ବିଳମ୍ବିତ କରାଉଥିଲେ। 2019 ମସିହାରେ ପାଞ୍ଚ ପାଞ୍ଚ ଥର ୱିଣ୍ଡୋ ଓପନ୍ ହେଲା, ରାଜ୍ୟ ସରକାର ତାଲିକା ସଠିକ୍ କରିପାରିଲେ ନାହିଁ କି ଅପଲୋଡ଼ କରିପାରିଲେ ନାହିଁ। ନିଜର ଅଯୋଗ୍ୟ ପଣିଆକୁ ଘଣ୍ଟ ଘୋଡ଼େଇବା ପାଇଁ ନିର୍ବାଚନ ଆସୁଛି 2024 ମସିହାରେ, ଅକ୍ଷମତାକୁ ପର୍ଦ୍ଦା ଘୋଡ଼େଇବା ପାଇଁ ଆଜି ନୂଆ ନୂଆ ରାଜନୈତିକ ଡ୍ରାମା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ଶାସକ ଦଳ ଜାଣିବା ଦରକାର ଯେ ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଘର ଖଣ୍ଡେ ଖଣ୍ଡେ ପାଇବେ ବୋଲି ଗତ 3 ବର୍ଷ ଧରିକି ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ଘର ଖଣ୍ଡେ ଖଣ୍ଡେ ପାଇବେ ବୋଲି ଜାଣିସାରିବା ପରେ ଏକଥା ଯେ କେନ୍ଦ୍ର ସରକାର ବର୍ଷେ ହେଲା ଓଡ଼ିଶାର 9,59,500 ଲୋକଙ୍କୁ ଘର ଦିଆଯାଉ ବୋଲି ସାଙ୍କସନ୍ ଲେଟର ଦେଲା ପରେ ବି ବର୍ଷାଧିକ କାଳ ଲୋକ ଅପେକ୍ଷା କରିଛନ୍ତି ସେଇ କଥାକୁ ଯେ କେବେ ଆମକୁ ମିଳିବ ୱାର୍କ ଅର୍ଡର, ଆମେ ଘର କେବେ ଆରମ୍ଭ କରିବୁ। ଆଜି ଦୁର୍ଭାଗ୍ୟର କଥା ହେଉଛି, ଇମ୍ପ୍ଲିମେଣ୍ଟେସନକୁ କରିପାରୁନଥିବା, ନିଜର ଅଯୋଗ୍ୟତା କାରଣରୁ ଏ କଥାକୁ ଆଗକୁ ନେଇପାରୁନଥିବା ଗୋଟାଏ ସରକାରର ରାଜନୈତିକ ଦଳ, ଶାସକ ଦଳ ତରଫରୁ ଯେଉଁ କିଛି ଲୋକଙ୍କୁ ନେଇକି ନିଜକୁ ଘଣ୍ଟ ଘୋଡ଼େଇବାକୁ ସରକାର ଚେଷ୍ଟା କରୁଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ABCD ବି ଜାଣିନାହାନ୍ତି, ସେଇଭଳିଆ କିଛି ଲୋକଙ୍କୁ ନେଇକି ତାଙ୍କ ମୁହଁରେ କିଛି କଥା କୁହାଇବା ଆରମ୍ଭ କରିଛନ୍ତି।